ବିଘ୍ନ ଅଦ୍ରିକୁ ଦମନ କଲାବାଲା ଅୟಂ ହି ରୋହିଣୀ ପୁତ୍ର ରମଣାନ ସୁହୃଦ୍ ଗଣେ। ଆତ୍ମା ରାମ, ଆତ୍ମା ରାମ, ଯିଏ ଆତ୍ମାରେ ରାମ କରନ୍ତି, ବିହାର କରନ୍ତି, ଇଏ ହେଉଛନ୍ତି ସେହି କାମପାଳ, ଇଏ ହେଉଛନ୍ତି ସେହି ରୋହିଣୀ ନନ୍ଦନ, ଇଏ ହେଉଛନ୍ତି ବଡ଼ ବାଡ଼ର ସାଆନ୍ତ। କହିବାକୁ ପଡ଼େ ନାହିଁ ମନର କୌଣସି ଦୁଃଖ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଇଏ ହେଉଛନ୍ତି ସାକ୍ଷାତ ଶ୍ରବଣ ମଙ୍ଗଳ ବିଷ୍ଣୁ। ଏପଟେ ଦେଖୁଛନ୍ତି ବୁଲୁଛି ଚକ୍ରବନାଟି, ଏପଟେ ନାଦ ଘଣ୍ଟ ଘଣ୍ଟାଙ୍କର ନାଦସ୍ୱରରେ ମହାପ୍ରଭୁଙ୍କୁ ଆଶ୍ଲେଷ କରି ପାଛୋଟି ଆଣୁଛନ୍ତି। ଅସଂଖ୍ୟ ଶ୍ଵେତ ଛତ୍ରର, ଅସଂଖ୍ୟ ଛତ୍ର ଚାମରର ଦୋଳନ ଭିତରେ, ବ୍ୟଞ୍ଜନ ଭିତରେ, ମଠ ମହାଧୀଶମାନଙ୍କର ଆନ୍ଦୋଳନ ଭିତରେ ଭକ୍ତିରେ ସମସ୍ତେ ତାଙ୍କୁ ପାଛୋଟି ଆଣୁଛନ୍ତି। ଆହା, କି ଅପୂର୍ବ ଭାବରେ ରାଜ ଉପଚାରରେ ଇଏ ରାଜ ରାଜାଧୀଶ୍ୱର ରାଜ ଉପଚାରରେ, 11ଟି ରାଜ ଉପଚାରରେ ମହାପ୍ରଭୁଙ୍କୁ ପାଛୋଟି ଅଣାଯାଉଛି। କ'ଣ ସେ ରାଜ ଉପଚାର? ଚାମରಂ ବ୍ୟଞ୍ଜନಂ ଛତ୍ରಂ ତ୍ରାସ ବୀଣାଚ ମର୍ଦଳଃ କାହାଳଂ ମଧୁରୀ ଘଣ୍ଟା ଗୀତଂ ନୃତ୍ୟଂ ପ୍ରଭୁପ୍ରିୟಂ। ପ୍ରଭୁ ହେଉଛନ୍ତି ରାଜ ରାଜେଶ୍ୱର। ତାଙ୍କର ଯେଉଁ ରାଜକୀୟ ଠାଣି, ସେ ଠାଣି ପାଇଁ, ପ୍ରଭୁଙ୍କର ଆଗମନ ପାଇଁ, ପ୍ରଭୁଙ୍କର ସ୍ୱାଗତ ପାଇଁ ଶରଧା ବାଲିରେ ସେହିଭଳି ଭାବରେ ରାଜ ଉପଚାର ମାନ ଖଞ୍ଜି ଦିଆଯାଇଛି। ଚାମର ଚାଲୁଛି, ବ୍ୟଞ୍ଜନ ବହୁଛି, ଛତ୍ର, ତ୍ରାସ, କାହାଳ, ମଧୁରୀ, ଘାଣ୍ଟ ଘଣ୍ଟାର ନିନାଦ ଭିତରେ ଶରଧା ବାଲି କମ୍ପି ଉଠୁଛି, କମ୍ପି ଉଠୁଛି। ଭକ୍ତର ହୃଦୟ ମନ କନ୍ଦର ସେହି ଟାହିଆର ଦୋଳନ ଭକ୍ତର ହୃଦୟ ମନକୁ ଯେମିତି କମ୍ପମାନ କରୁଛି। ସେ ଧଳା ଠାକୁରଙ୍କ ଆଗରେ କଳା ଛତ୍ରୀ ଶୋଭା ପାଉଛନ୍ତି। ଏପଟେ ଅପୂର୍ବ ଭାବରେ ନୃତ୍ୟାଙ୍ଗନା ମାନେ ନୃତ୍ୟ ପରିବେଷଣ କରୁଛନ୍ତି। ନାଦର ଘଣ୍ଟ ଘଣ୍ଟା ନାଦ ଦେଖୁଛନ୍ତି। ଇଏ ହେଉଛନ୍ତି ଭଟିମୁଣ୍ଡାର ଘଣ୍ଟୁଆ ମାନେ ମହାପ୍ରଭୁଙ୍କ ପାଖରେ ନିଜର ସେବା ନିବେଦନ କରୁଛନ୍ତି। ଅପୂର୍ବ ନାଦର ମୂର୍ଚ୍ଛନାରେ ଟାଣି ହୋଇ ଆସୁଛନ୍ତି 56 କୋଟି ଦେବତା, ଟାଣି ହୋଇ ଆସୁଛନ୍ତି ମର୍ତ୍ତ୍ୟମଣ୍ଡଳରୁ, ଆକାଶ ମଣ୍ଡଳରୁ, ପାତାଳ ଲୋକରୁ, ବହୁ ଦିଗ ଦିଗନ୍ତରୁ, କୋଣ କୋଣରୁ ଟାଣି ହୋଇ ଆସୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କ ପାଖକୁ। କାରଣ ଇଏ ହେଉଛନ୍ତି କାମପାଳ, ଇଏ ହେଉଛନ୍ତି ସାକ୍ଷାତ ଶ୍ରବଣ ମଙ୍ଗଳ ବିଷ୍ଣୁ।